ଓମ୍ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ତୃତୀୟ ଖଣ୍ଡ, ଏକାମ୍ର ବନରେ ହର ପାର୍ବତୀଙ୍କ ସଖୀଗଣ ସହ ରାସକ୍ରିଡ଼ା କରିବା ଦ୍ୱିତୀୟ ଭାଗ। ଏହା କହି ସଖୀଗଣ ଡକାଇ ବହନ ଆଣି ପ୍ରବେଶ ହେଲେ ମାତା ସ୍ଥାନ। ଶରଦ ଚନ୍ଦ୍ରମା ବିରା ଜୟ ଆକାଶରେ, ଚଉଦିଗେ ପୁଷ୍ପଗନ୍ଧ ବହଇ ଧୀରେ। ତରଲତା ମାନ ଦେଖା ଯାନ୍ତି ଜ୍ୟୋତିର୍ମୟ, ପଶୁ ପକ୍ଷୀଗଣ ପ୍ରେମେ ହୋଇଲେ ତନୟ। ଏସନ ସମୟ ହର ପାର୍ବତୀ ଦୁଇ, କୁମାର କୁମାରୀ ଗଣ ସଙ୍ଗତି ଡକାଇ ରାସ ଆରମ୍ଭ କରିଲେ ଏକାମ୍ର ବନର। ଯେଉଁ ରୂପେ ଆଜ୍ଞା ଦେଇଥିଲେ ତାଙ୍କ ହର, ସେହି ପ୍ରକାରେ ମଣ୍ଡଳା ଆକୃତି ହୋଇ ଗୋପାଳ ଗୋଟିକି ଏକ ଗୋପ ରହି ବୀଣା ମୃଦଙ୍ଗ କଂସାର ତାଳ ମାନ ଧରି ବିବିଧ ସ୍ୱରେ ଗାଇଲେ କୁମାର କୁମାରୀ। ତାନା ନା ନା ତାନା ନା ରାଗିନୀ ତୋଳିଣ ଦମି ଦମ ମଦରେ ମଦର ଯେ ଗାଇଲେ କପୁଣ ତାତା ଥେଇ ଥେଇ ନାଦ କରି ପକାଉୟ। ବଜାଇଲେ ସଖୀଗଣ ମିଳାଇଲେ ଖଞ୍ଜଞ୍ଜ ବିନା ସୀତାର ଏକ ତାର ତାନ ପରା ନାନା ବାଦ୍ୟ ବଜାଇଲେ ରମଣୀଙ୍କ ହୀର। ସର୍ବ ବାଦ୍ୟଯନ୍ତ୍ର ମାନ ଏକତ୍ରିତ କରି ବଜାନ୍ତି ଡର ହୋଇ ତିନି ପୁରୀ। କି କହିବି ସେ ବେଳର ଦୃଶ୍ୟ ଗତି ମୋହି, ପୁଲକିତ ହୋଇଲା ସାରା ବନ ଭଇ। ଅଦିନେ ମନ୍ଦ ମଳୟ ଗନ୍ଧ ପ୍ରସରିଣ, ତାନ ମାନ ଶୁଣି ଧୀରେ ରହିଲା କହିନ। ପକ୍ଷୀଗଣ ମାନେ ବୃକ୍ଷ ନୀରବରେ ଥିଲେ, ବାଦ୍ୟ ବାଦନ ଶୁଣିନ ପୁଲକି ଉଠିଲେ। ମୁଗ ମୁଗଣୀ ଶାବକ ଧରି ଶୋଇଥିଲେ, ବାଦ୍ୟନାଦ ବାଜନ୍ତି ଚମକିତ ହେଲେ। ଶାବକ ସାରି ସେମାନେ ଉର୍ଦ୍ଧ୍ୱେ ଅନାଇନ, କର୍ଣ୍ଣ ଦେଇ ଧାଇଲେ ଦେଖିବାକୁ ପୁଣ। ମୟୂର ମୟୂରୀ ଦୁଇ ଗଣ ଶୁଣିନ ସବଳ, ଗିବା ଟେକି ନାଚିଲେ ହୋଇନ ଆନନ୍ଦ। ସୁଖ ସାରି ବୃକ୍ଷ ବୃକ୍ଷେ ବସିଲେ ନୀରବରେ, ଶିବଗଣଙ୍କର ବାଦ୍ୟ ଶୁଣନ୍ତେ କର୍ଣ୍ଣରେ। କୃଷ୍ଣ କୃଷ୍ଣ ସାରି ହର ହର ସେ ଗାଇନ, ରାଧା ଧାଇରେ ହରଷ ହୋଇନ। ବିଳ ଭିତରେ ଶୟନ କରିଥିଲେ ରହି, ଯହୁଁ ଶୁଣିଲେ ବାଦ୍ୟ ନାଦ କର୍ଣ୍ଣେ ସେହି, ପୁଲକ ହୋଇନ ତହୁଁ ବେଗେ ବାହାରିନ। ଫଣା ଟେକି ଧାଇଲେ ରାସସ୍ଥଳେ ଜାଣ। ଏହି ପ୍ରକାରେ ସର୍ବ ପଶୁ ପକ୍ଷୀମାନେ ପ୍ରବେଶ ହୋଇଲେ ଦେଖିବାକୁ ରାସସ୍ଥଳୀ। ରମଣୀୟମାନେ ଯେ ମାୟା ଗୁହି ଶୋଇଥିଲେ, ଶିବଗଣଙ୍କର ତାନ କର୍ଣ୍ଣରେ ଶୁଣିଲେ। କି ହେଲା କି ହେଲା ବୋଲି ପୁଲକିତ ହୋଇ ରଜନୀ ଅର୍ଦ୍ଧ ବାହାର ହେଲେ ବନ ଭୂଇଁ। କେବଳ ରମଣୀ ପ୍ରତ୍ୟକ୍ଷ ଦେହ ଥିଲା, ନାନା ବାହ୍ୟ ଗୀତେ ଗାଇ ବୋଧ କରୁଥିଲା। ଏକାମ୍ର ବନରେ ଶିବଗଣ ବାଦ୍ୟ ନାଦ କର୍ଣ୍ଣେ ଶୁଣି ହୋଇଲେ ସେ ଅପାର ଆନନ୍ଦ। ଫିଙ୍ଗି ଦେଲେ ସାନ୍ତ୍ୱନାକୁ ସେ ହେଲା ବାହାର, କାନ୍ଦି ବିକଳ ହୋଇଲେ କୋମଳ ତାହାର। ତଥାପି ତାରେ ସେହି ନୟନ ଦେଇ ବାହାରିଲେ ଦେବନେ ରାସ ଦେଖିବାର ପାଇଁ। ସେ ନବ ବିନା ସ୍ୱାମୀ ସେବା କରୁଥିଲା, ନାନା ହାସ ପରିହାସେ ରାତି ରାତ ହସିଲା। କନ୍ୟା ବାଜନ୍ତିନ ତାହାର ବାଧ୍ୟ ତାନ ମାନ, ସ୍ୱାମୀକୁ ସାଜିନ ସେ ଗଲା।